କାଜୁ, କ୍ଷୀର ସବୁ ଆମେ ଆଣିଛୁ ମାଲିକ।
ଆଉ ରଥଯାତ୍ରା ସ୍ପେଶାଲ ଖାଇବାରେ ଆମର ହବ ଏଠି ବାଇଗଣ ଥୁଆ ହେଇଛି, ଦହି ବାଇଗଣ ହବ। ଆଉ ଏଠି ସବୁ ପରିବା ଥୁଆ ହେଇଛି, ଡାଲମା ପରିବା ଡାଲମା ହବ। ଆଉ ଏଠି ହବ ଶାଗ ଥୁଆ ହେଇଛି, ଶାଗ ଗୋଟେ ହବ ସ୍ପେଶାଲ ଶାଗ। ଲାଇନଟା ପଳେଇଲା ଦେଖିଲ ନା? ମୁଁ ମୁଗଟା ଏଇଟା ଭାଜି ଦେଇଛି, କାଟି ଦଉଛି, ଏଥିରେ କାଟିଦେବି। ସେଇଟା ବୋଉ ସେତିକି ଦହି ଅଛି ବା, ମୁଁ କହୁଛି ଯାଇକି ଚାଉଳ ଧୋଇ ଦେଇଛି, ଏଣେ ବସାନ୍ତୁ। ଆଉ ଏଇଠି ହେଇଛି ଡାଲମା, ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ଏଇଠି ହେଇଛି ଶାଗ ଭଜା, ଦହି ବାଇଗଣ ହବ। କାରଣ ବାଇଗଣ ବେଲାରେ ବାଇଗଣ ଟିକେ ଦେଖି, ହଁ ଦହି ବାଇଗଣଟା କରାହବ, ଖେଚେଡ଼ିଟା ହବ। ବୋଉ ଆଜି କରୁଛନ୍ତି ତାଙ୍କର ସ୍ପେଶାଲ ଖେଚେଡ଼ିଟା। ଏଇଟା ହେଉଛି ନଡ଼ିଆ, ମୁଗ, ଆଉ କ'ଣ ବୋଉ ଟିକେ ଚିନି ପକେଇଲେ? ଚିନି ପକେଇକି ଟିକେ ବୋଉ କରୁଛନ୍ତି ଏଇଠି ଘିଅ। ଆଉ ଥରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ରେସିପି ଦିଆହବ, ଆଜି ଆଉ ତରବରରେ ହେଇପାରିନି।
ସବୁ ତରବର ଲାଇନ କରୁଛି କଥା।
ବୋଉ ରାଗିଗଲେଣି, ଲାଇନ୍ କରୁଛି।
ବୁଢ଼ୀ ଲୋକ କଲାବେଳକୁ
ଏଇଟା ଖାଲି ପୁରା ଆପଣ କରିପାରିବେ, ସେଇଥିପାଇଁ କରୁଛନ୍ତି ନା। ଆଉ
ଦର୍ପଦଳନ ରଥ ଆଚ୍ଛାଦିତ ନାଲିବର୍ଣ୍ଣ ବିପଦ ଆସନ୍ନ ଏବଂ ଏହାର ଅବସ୍ଥା।
ସବୁ ରୋଷେଇ ସରିଗଲାଣି, ଏନେ ଖାଲି ପାମ୍ପଡ଼ଟା ଛାଣିବି, ତାପରେ ବସେଇବି ସମସ୍ତଙ୍କୁ ଖାଇବାକୁ।
ୟା ଉପରେ ହାଣ୍ଡି କୁଣ୍ଡେଇ ଅଛି ପରା।
ଏ ଲେମ୍ବୁଟା ଏବେ ବି ଭଲ ଅଛି। ଗୋଳା କି କ'ଣ କରୁଛ କର।
ଦିଟା ହେଲା 70 ଆଉ ଗୋଟେ।
ହଁ ଦେ।
ଆଉ ତାପରେ 30 30 30 ବଢିଲା, ଆଉ ତାପରେ 5ଟା 5।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟି କହିବିନି, ଆମ ଓଡ଼ିଶାରୁ ପୁରୀରୁ ଖଟିକୁ ବହୁତ ବହୁତ ସ୍ୱାଗତ। ଆଉ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। କୋଉଠୁ ଦେଖୁଛନ୍ତି ଆଉ ଆପଣଙ୍କର ରଥଯାତ୍ରା ହେଉଛି ନା ନାହିଁ, ଦେଖିବାକୁ ଯାଇଥିଲେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ଆମମାନେ ତ ଏ ବର୍ଷ ବହୁ ବର୍ଷ ପରେ ଅହୋଭାଗ୍ୟ ଆମର ଜଗତର ନାଥ କାଳିଆ ସାଆନ୍ତ ଆମକୁ ଡାକି ଆଣିଛନ୍ତି, ଟାଣି ଆଣିଛନ୍ତି ସାତ ଦରିଆ 13 ନଈ ସେପାରିରୁ। ବହୁ ବର୍ଷ ପରେ ଏ ବର୍ଷ ଦେଖିବୁ ରଥଯାତ୍ରା। ଆଉ ଭାବିଥିଲି ସକାଳୁ ଯିବି ବୋଲି, କିନ୍ତୁ ଯେତେବେଳେ ଟିଭିରେ ଦେଖିଲି 15 ଲକ୍ଷ ଭକ୍ତ ଏକତ୍ରିତ ହୋଇଛନ୍ତି, ସାହସ ପାଇଲାନି ଯାଇକି ରଥ ଦଉଡ଼ି ଟାଣିବାର। କିନ୍ତୁ ଏବେ ଭାବୁଛୁ ଘରେ ମଧ୍ୟ ଗହଳି ଥିଲା, ଆପଣମାନେ ଜାଣିଥିବେ ପୁରୀ ଲୋକ ଯେତକ ସମସ୍ତେ ଜାଣିପାରିବେ, ଘରେ ଗହଳି ହେଇଥିବ, ସମସ୍ତେ ଆସିଥିବେ, ମାନେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ସମସ୍ତେ ଆସିଥିବେ ଏ ବର୍ଷ ରଥ ଦେଖିବାକୁ। କାରଣ 2 ବର୍ଷ ହେଲାଣି ରଥଯାତ୍ରା ହେଇନଥିଲା, ଏ ବର୍ଷ ହେଉଛି। ସମସ୍ତେ ବହୁ ମାନେ କାଲି ବି ମୁଁ ଯେତେବେଳେ ଯାଇଥିଲି ଦାଣ୍ଡକୁ, ଦାଣ୍ଡ ମାନେ ପୁରା ଗହଳିରେ ଫାଟି ପଡ଼ୁଥିଲା। ସେଇଠୁ ମୁଁ ଜାଣିପାରିଥିଲି, ଅନୁମାନ କରିପାରୁଥିଲି ଆଜି କେତେ ଭିଡ଼ ହେବ। ତେଣୁ ଆମେମାନେ ଟିକେ ସଞ୍ଜ ନଇଲା ବେଳକୁ ଆମେ ଯାଉଛୁ ସମସ୍ତେ ମିଶିକି ଘରୁ ଯାଇକି ରଥ ଦଉଡ଼ି ଛୁଇଁବୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିବୁ ଆଉ କହିବୁ ଓଡ଼ିଶାବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ସବୁବେଳେ। ଚାଲନ୍ତୁ ତାହେଲେ ଦେଖିବା କ'ଣ କେମିତି ଷ୍ଟଲ୍ ପଡ଼ିଛି, କ'ଣ କେମିତି ଅଛି ସବୁ ଏ ବର୍ଷର ବ୍ୟବସ୍ଥା ମୁଁ ଜାଣିନି, କାରଣ କଲେଜ ବେଳେ ଏସିଏସ୍ରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଆମେ ଯାଉଥିଲୁ, ବିସ୍କୁଟରେ ବାଲ୍ଟି ଫ୍ରି ସେଠି ମିଳୁଥିଲା, ଆଉ କ'ଣ ମିଳୁଥିଲା ମାନେ ଫେସ୍ ପ୍ୟାକ୍ ମିଳୁଥିଲା, କେତେ ପ୍ରକାରର ସବୁ ଆଚାର ମିଳୁଥିଲା, ଆଉ ଏଇ ଯେଉଁ ହସ୍ତତନ୍ତ୍ର ଶିଳ୍ପ ସବୁର ଛୋଟ ଛୋଟ ଜିନିଷ ସବୁ କରିକି ଆଣୁଥିଲେ, ଶଙ୍ଖଚକ୍ର ଏମିତି ସବୁ କରିକି ଆଣୁଥିଲେ, ଆମେ କିଣିକି ଆଣୁଥିଲୁ ଘରକୁ ନେବା ପାଇଁ। ସେଦିନର କଥା ସ୍ମୃତି ମୋର ବହୁତ ମନେ ପଡ଼ୁଛି। ତାପରେ ଏମିତି ମୀନା ବଜାର ଭଳିଆ ବି ପଡ଼ିଥାଏ, ସେଗୁଡ଼ାକ ମଧ୍ୟ ଦେଖୁ। କ'ଣ କ'ଣ ଏ ବର୍ଷ ହେଇଛି ମୁଁ ଜାଣିନି, କିନ୍ତୁ ଯାଉଛି ଏଇନେ ସଞ୍ଜ ନଇଲା ବେଳକୁ ଆଉ ଚା ଫା ଟିକେ ପିଇ ବାହାରିଲୁ ଆମେ, ଯାଇକି ଦେଖିବୁ ସେଠି କେମିତି ଜଗନ୍ନାଥଙ୍କୁ ତ ରଥରେ ଦର୍ଶନ କରିବୁ, ତା ସହିତ କ'ଣ କେମିତି ସବୁ ସେଠି ଷ୍ଟଲ୍ ପଡ଼ିଛି, କ'ଣ କେମିତି ଲୋକବାକ କେମିତି ଅଛନ୍ତି, ଟିକେ ଆପଣମାନଙ୍କ ପାଇଁ ମଧ୍ୟ ସୁଟ୍ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଚାଲନ୍ତୁ ଯିବା ଦେଖିବା ପାଇଁ ଜଗନ୍ନାଥଙ୍କୁ ରଥରେ।
ଚାଲିବା ଆରମ୍ଭ କଲୁ। ଏଇ ଛକ ପାଖରେ ଆମକୁ ଛାଡ଼ିଦେଲେ ବାଇକରେ, ଆଉ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆଉ
ରାମ ନାରାୟଣ ରାମ ରାମ ନାରାୟଣ ରାମ
ଗୋଟେ ଗୋଟେ ବସାନ୍ତୁ ଆଗ, ମୁଁ ଆଉ ଆଣୁଛି ଚାରିଟା।
ଏତେ ଭିଡ଼, ଏତେ ଗହଳି।
ରାମ ନାରାୟଣ ରାମ ରାମ ନାରାୟଣ ରାମ ରାମ ନାରାୟଣ ରାମ
ପଳେଇଲେ।
ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ରାମ ନାରାୟଣ ନାରାୟଣ
ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ତିନି ଶ୍ରୀଜୀଉଙ୍କୁ ଆମେ ମାନେ ଦେଖିଲୁ, ବହୁତ ବଢିଆ ଲାଗିଲା। ଏତେ ଗହଳି ହେଇଛି, କିନ୍ତୁ କେତେ ସୁନ୍ଦର ଦର୍ଶନ ଆମେ ମାନେ କଲୁ, ଦୀପ ଲଗେଇଲୁ, ମନ ଏକଦମ ମାନେ ପ୍ରସନ୍ନ ହେଇଗଲା ଆଜି। ଯାହା ହଉ, ଏତେ ବର୍ଷ ପରେ ଜଗନ୍ନାଥ ଡୋରି ଲଗେଇଲେ। ଜୟ ଜଗନ୍ନାଥ। ଇଏ ହେଲା ମୋର ସାନ ଦିଅର। ଏଇଠି ବହୁତ ସବସ୍କ୍ରାଇବର ମଧ୍ୟ ଦେଖା ହଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଜି ଦର୍ଶନ ମଧ୍ୟ ବହୁତ ସୁନ୍ଦର ହେଲା ଆମର। ଆଉ ତିନି ରଥରେ ଠାକୁରଙ୍କୁ ଦେଖିଲୁ, ଆଉ ଏବେ ଫେରୁଛୁ ଖୁସି ମନରେ। ଏଇ ପଛପଟେ ଦେଖନ୍ତୁ, ଆମର ଏଇଟା ହଉଛି ଗୁଣ୍ଡିଚା ମନ୍ଦିର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କ ରଥ ଲାଗିଲା ପରେ ଆମେ ଏଇଠି ଆସିଛୁ ଏବେ। ଆଉ ସନ୍ଧ୍ୟା ସମୟରେ ଭିଡ଼ ଟିକେ କମ ରହେ ବୋଲିକି, କିନ୍ତୁ କେତେ ଭିଡ଼ ଆପଣମାନେ ଦେଖିପାରୁଛନ୍ତି, ସବୁ ପଛପଟେ ମଧ୍ୟ ଦେଖିପାରୁଛନ୍ତି, ବହୁତ ଭିଡ଼, ବହୁତ ଭିଡ଼। ଆଉ ଏଇଠି କିଣିବାକୁ ମନ ହଉଛି, ହେଲେ ବର୍ଷା ହେଲାଣି, ସେଥିପାଇଁ ପଳଉଛି। କିନ୍ତୁ ଏଗୁଡ଼ା ପିଲାଦିନେ ଆମେ ଏଇଥିପାଇଁ ଯାଉଥିଲୁ ରଥଯାତ୍ରା ଦେଖିବାକୁ। ଭଲ ଲାଗିଲା ତତେ ନା ନାଇଁ? ବର୍ଷା ହେଲାଣି ଜୋରେ। ଏଇଟା ଗୋଟେ ଏଇନେ ସାରାସିଆଙ୍କ ପାଇଁ ନିଆହବ। ଏଇଠି ଦୋକାନ ଘର ତଳେ ଆମେ ଠିଆ ହେଇଗଲୁ, ଏତେ ଜୋରେ ବର୍ଷା ହଉଛି ଏଇନେ। ମାନେ ସବୁ ଜାଗାରେ ବର୍ଷା ହଉଥିଲା, ଖାଲି ପୁରୀରେ ବର୍ଷା ହଉନଥିଲା। ଆଜି ଘଡଘଡି ବିଜୁଳି ମାରିକି ବର୍ଷା ହବ। ଆଉ ଆମର ଦର୍ଶନ ହେଇଗଲା, କିନ୍ତୁ ବର୍ଷାଟା ବହୁତ ଜୋରେ ହଉଛି। ଏବେ ଘରକୁ ଫେରିଯିବୁ। ଆଉ କିଛି ଷ୍ଟଲ ଫଲ୍ ବୁଲା ଆଜି ହେଇପାରିବନି, ଏତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି, ଲୋକ ସବୁ ଘରକୁ ପଳେଇଲେ।
ଦିଟା ଦିଟା।
ହଁ, ଏଇ ଚକ୍ରିଟା କିଣିଲୁ ଆମେ ସାରାସିଆଙ୍କ ପାଇଁ। କିନ୍ତୁ ହୋ, ଯୋଉ ବର୍ଷା, ଯାହୁ ଦର୍ଶନଟା ହେଇଗଲା। ତାପରେ ଘଡ଼ଘଡ଼ି ବିଜୁଳି ମାରି ପୁରୀରେ ଜମା ବର୍ଷା ହଉନଥିଲା ଆଜି, କିନ୍ତୁ ମାନେ ଜଗନ୍ନାଥ କହିଲେ ଆଉ ମୋର ଭକ୍ତମାନେ ସବୁ ଦର୍ଶନ କରିସାରନ୍ତୁ, ତାପରେ ନାଦି ଦେବି ବର୍ଷା, ଛେଚି ଦେବି। ମୁଁ ଆସିକିରି ସେଠୁ ଏ ସିମେଇ କ୍ଷୀରିଟା କରୁଛି, ବାସନ କୁସନ କାଢ଼ିନି ମୁଁ ଆଉ। ସିମେଇ କ୍ଷୀରିଟା ଏଠି କରୁଛି। ଆଉ ଆଜି ଆମର କ'ଣ ରଥଯାତ୍ରା ସ୍ପେଶାଲ ଡିନର ସେଇଟା ଦେଖେଇବା। ଆମେ କିଛି ଖାଇପାରିଲୁନି, ଏତେ ବର୍ଷା ହେଲା, ଦର୍ଶନ ତ ସାରିଛୁ, କିଛି ଖାଇପାରିଲୁନି। ସେ ଅମୁଲ କୁଲରୁ ଗୋଟେ ଲେଖା ପିଇ ଦେଇକି ଖାଲି ପଳେଇ ଆସିଲୁ। ଯୋଉ ବର୍ଷା, ଓଦା ହେଇକିରି ପହଞ୍ଚିଲା ଯାଏଁ ନାକେଦମ। ଅଟୋଟେ ଅବଶ୍ୟ କରିଦେଲୁ ଆଉ ମିଳିଗଲା ଯାହା ହଉ। ଆଉ ଇଏ ସବୁ ଆମକୁ ଯୋଉ ଛାଡ଼ିବାକୁ ଯାଇଥିଲେ, ମୋ ଦିଅର ଇଏ ସମସ୍ତେ ମାନେ ଓଦା ହେଇକି ବାଇକରେ ଆସିଲେ। ଆଜି ରଥଯାତ୍ରା ଦିନରେ ଆଜି ହେଇଗଲା ଇନାଗୁରେସନ ଆମ ଡାଇନିଂ ଟେବୁଲର। ଏଇଟା ଘୋଡ଼ାଘୋଡ଼ି ହେଇକି କପଡ଼ା ପଡ଼ିକି ଥିଲା, Thanks two Chhotu, ସବୁ ପୋଛାପୋଛି କରି ଆଜି ସିଏ କରିଦେଇଛନ୍ତି ଏଇଟା। ଆଉ ଟୀକା କିନ୍ତୁ କିଛି ହାତ ଲଗେଇନାହାନ୍ତି।
ମୁଁ ଇଲେକ୍ଟ୍ରିକ କାମ କରିଛି।
ମାନେ ଯିଏ ଯାହାର କଥାଟା ଛାଡୁନାହାନ୍ତି, କିଏ କଣ କରିଛି।
ମୁଁ ଇଲେକ୍ଟ୍ରିକ କାମ କରିଛି ଆଉ ଏ ଘର ସେ ଘର
ଆଉ ତମେ କଣ କରିଛ?
ମୁଁ ସବୁ ଆଣିଛି। ଏ ଛୋଲେ ମୁଁ ଆଣିଛି ମାର୍କେଟ।
ଆଚ୍ଛା, କଣ ଆଜି ହେଇଛି କି?
ଆଜି ହେଇଛି
ସିମେଇ, କାଜୁ, କ୍ଷୀର ସବୁ ଆମେ ଆଣିଛୁ ମାଲିକ, ବୁଝିଲ ନା?
ଆଜି କଣ ପୁରୀ ହେଇଛି ଆଉ ସିମିଆ ଆଉ ଦର୍ଶନ ଆଜି ପୁରା
ଆଜି ଦର୍ଶନ କେମିତି ହେଲା ସେଇଟା କହିଲ ଟିକେ।
ମାଲିକ ଫୁଲ ବୋବାଲ।
ବଢିଆ।
ଜଗାକୁ ଦେଖିଲୁ, କଳିଆକୁ ଦେଖିଲୁ।
ଏକ ନମ୍ବର ହେଇଥିଲା।
ଖାଲି ବର୍ଷା ଛେଚିଲା ଯେ ଆମେ ଦେଖି ସାରିଥିଲେ ନାଇଁ କି?
ହଁ, ନା ମ, ଆମେ ଗଲାବେଳକୁ ପୁରା ପ୍ରଚ୍ଛନ୍ନ ଚନ୍ଦ୍ରମଣ୍ଡଳ।
ଆଚ୍ଛା, ତମେ ଗଲାବେଳକୁ କେହି ନଥିବେ ଆଉ।
ଆମେ ଗଲାବେଳକୁ ଭୁଜ ଦେଖି ଆମକୁ ଡାକୁଥିଲେ, ଆସରେ ଆମ ପାଖକୁ ଆସ।
ହଁ।
ଆମେ ଗଲୁ, ତାପରେ ସେ ପଇଡ଼ ପକେଇଦେଲେ।
ହଁ।
ମାନେ ଭାବ ଆମକୁ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଫଟାଫଟ ଲାଇକ୍ କରନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କୁ ନୟନ ବେନି ନୟନରେ ଦର୍ଶନ କରି ଆମେ ଆତ୍ମତୃପ୍ତ। ଆପଣଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ସେକ୍ସନରେ। ବହୁତ ଶୀଘ୍ର ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।
ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ।